ଗଜପତି ଜିଲ୍ଲା ମୋହନାରୁ ଏକ ଗଞ୍ଜେଇ ବୋଝେଇ କାର୍ ବ୍ରହ୍ମପୁର ଦେଇ କାଳଦଣ୍ଡପୁର ଯାଉଥିବା ବେଳେ ଅବକାରୀ ଗୁଇନ୍ଦା କାବୁ କରିଥିଲା। କାର୍ ଯାଞ୍ଚ ବେଳେ ସେଥିରେ 135 କିଲୋ ଗଞ୍ଜେଇ ଥିଲା। ସେହି ଗଞ୍ଜେଇକୁ ଜବତ କରି ଦୁଇ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ଅବକାରୀ ଗୁଇନ୍ଦା। ସେମାନେ ହେଲେ କଟକ ଆଠଗଡ଼ ଥାନା ଅନ୍ତର୍ଗତ ହେମମାଳପୁର ଗ୍ରାମର ବିଶ୍ୱରଞ୍ଜନ ଦଳେଇ ଓ ଅନ୍ୟ ଜଣେ ଟିକିରିଆ ଥାନା ଅନ୍ତର୍ଗତ ନୂଆପାଟଣାର ଶ୍ରୀକାନ୍ତ ପ୍ରଧାନ। ଗିରଫ ଯୁବକଙ୍କୁ ଜେରା ବେଳେ ସେମାନେ ଉକ୍ତ ଗଞ୍ଜେଇ ଗଜପତି ଜିଲ୍ଲା ମୋହନାରୁ ଆଣି ବ୍ରହ୍ମପୁର ଦେଇ ଆଠଗଡ଼ ଚାଲାଣ କରିଥାନ୍ତେ ବୋଲି ଜଣାପଡ଼ିଛି। ଜବତ କାର୍ ଓ ଗଞ୍ଜେଇର ଆନୁମାନିକ ମୂଲ୍ୟ 24 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ କୁହାଯାଇଛି।
ପଠାଣ, ଅବକାରୀ ଗୋଇନ୍ଦା ସଂସ୍ଥା, ବ୍ରହ୍ମପୁର।
ସାର୍, କ'ଣ କହିବେ, କେତେ ପରିମାଣରେ ଗଞ୍ଜେଇ ଜବତ ହେଇଛି ଆଉ କେଉଁ ଅଞ୍ଚଳରୁ ଜବତ ହେଇଛି ଆଉ ଏ ସମ୍ପର୍କରେ କାହାକୁ କାହାକୁ ଗିରଫ କରାଯାଇଛି?
ଆମର ଏକ୍ସାଇଜ୍ କମିଶନର ଶ୍ରୀଯୁକ୍ତ ଆଶିଷ କୁମାର ସିଂ ସାର୍ ଏବଂ ଆମର ଡେପୁଟି କମିଶନର ଶ୍ରୀ ଡମ୍ବୁରୁଧର ଖଣ୍ଡାଙ୍ଗ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ବିଶେଷ ସୂତ୍ରରୁ ଖବର ପାଇଲୁ, ମୋହନା ଅଞ୍ଚଳରୁ ଗଞ୍ଜେଇ ଚୋରା ଚାଲାଣ ହେଉଛି। ତାକୁ ଆଧାର କରି ଆମେ ଆସ୍କାର କାଳସଣ୍ଡପୁରରେ ଜଗି ରହିଥିଲୁ। ଏହି ସମୟରେ ଏଇ ଗାଡ଼ିଟି ଆସିଲା। ଆକୁ ସର୍ଚ୍ଚ କରିବାରୁ ଏଠି 135 କିଲୋ ଗଞ୍ଜେଇ ଜବତ କରାଗଲା ଏବଂ ଦୁଇ ଜଣ ଆସାମୀ ଗିରଫ କରାଯାଇଛି।
ସାର୍, ଏଇ ଗଞ୍ଜେଇ କୋଉଠୁ କୋଉଠୁ ଚାଲାଣ ହେଉଥିଲା?
ଏ ଗଞ୍ଜେଇ ମୋହନା ଅଞ୍ଚଳରୁ ଆଠଗଡ଼କୁ, କଟକ ଡିଷ୍ଟ୍ରିକ୍ଟ ଆଠଗଡ଼କୁ ଚାଲାଣ ହେଉଥିଲା।
ଏ ସନ୍ଦିଗ୍ଧ ଯେଉଁ ଦୁଇ ଜଣ ରହିଛନ୍ତି ସାର୍, କେଉଁ ଅଞ୍ଚଳର?
ସେ ସବୁ ଆଠଗଡ଼ର, ଆଉ ଜଣେ ନୂଆପାଟଣା, କଟକ ଡିଷ୍ଟ୍ରିକ୍ଟ ନୂଆପାଟଣା।
ଆର ଆନୁମାନିକ ମୂଲ୍ୟ ସାର୍ କେତେ ରହିଛି?
ଆରେ ଏ ଗାଡ଼ି ସହିତ 23 ଲକ୍ଷ ଟଙ୍କା।
ଗାଡ଼ି ସବୁ ଆଜି ସେମାନେ କୋର୍ଟ ଫରୱାର୍ଡ଼ କରାଯିବ?
ଆଜି ହଁ, ଆସ୍କା କୋର୍ଟକୁ ଫରୱାର୍ଡ଼ କରାଯିବ।
ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାମନ୍ତଙ୍କ ରିପୋର୍ଟ, IJB news.